ମଙ୍ଗତ ପଣ୍ଡା ହାଜିର, ଜଗି ମଙ୍ଗତ ପଣ୍ଡା ହାଜିର।
ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ନୋଟିସ୍ ପରେ ନୋଟିସ୍, ଓଟିଭି ଏମ୍‌ଡି ଜଗି ପଣ୍ଡାଙ୍କ ବେଖାତିର। ପୁଣି ଓଟିଭି ଏମ୍‌ଡିଙ୍କୁ ଆସନ୍ତା ୧୪ ତାରିଖରେ ହାଜର ପାଇଁ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ବ୍ୟକ୍ତିଗତ କିମ୍ବା ଭର୍ଚୁଆଲ ହାଜର ପାଇଁ ନୋଟିସ୍ ହୋଇଛି। ଏଥର ହାଜର ନହେଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କମିଶନ ଅଧ୍ୟକ୍ଷା କହିଛନ୍ତି।
ତ ଆମେ ନୋଟିସ୍ ଇସ୍ୟୁ କରୁଛୁ ତାଙ୍କୁ, ଡିସିପିଙ୍କୁ ମଧ୍ୟ ଆମେ କହିବୁ ତାଙ୍କର ହାଜିରା ପାଇଁ। ଯେହେତୁ କୋଭିଡ଼ ମଧ୍ୟ ଅଛି, ଅନଲାଇନ୍ ଆଉ ଆମର ଭର୍ଚୁଆଲ୍ ଆଉ ଫିଜିକାଲ୍ ମଧ୍ୟ ଦୁଇଟା ଯାକ ଆମେ ଆଲାଉ କରିବୁ। ୧୪ ତାରିଖ 11:30।
ଗତ ୨ ତାରିଖରେ ଜଗିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ ହୋଇଥିଲେ ବି ସେ ଆସିନଥିଲେ। କିନ୍ତୁ ପୀଡ଼ିତାଙ୍କ ମା ଜଗି ପଣ୍ଡାଙ୍କ ମୁଖା ଖୋଲି ଦେଇଥିଲେ। ଜୀବନରେ ମାରିଦେବାକୁ ଜଗି ଧମକ ଦେଇଥିଲେ ବୋଲି ସେ କହିଥିଲେ। ଜାଣିଶୁଣି ଜଗି ହାଜର ହେଉନଥିବା ପୀଡ଼ିତାଙ୍କ ଓକିଲ କହିଛନ୍ତି।
ସମସ୍ତେ ଜାଣିଲେଣି ଯେ ଏଥିରେ ସେ ଇନଭଲ୍ଭ ଅଛନ୍ତି। ଛୋଟ ପିଲାଟା ବି ତା ଷ୍ଟେଟମେଣ୍ଟ ଦେଉଛି, ଯାହା ବି ଇନସିଡେଣ୍ଟ ଘଟିଥିଲା ସିଏ କରିଛନ୍ତି। ସିଏ ନିଜେ ତାଙ୍କ ଆଡ଼ୁ କହୁଛନ୍ତି, ଯାହା ବି ତୋ ସହିତ ହଉ କି ତୋ ମା ସହିତ ହେଇଛି, ଏଇଟା ମୁଁ କରିଛି। ଯେହେତୁ ସମସ୍ତେ ସାରା ଓଡ଼ିଶା ଏ ଜିନିଷଟା ଜାଣିଲାଣି, ସେଇଟା ସେ ଆକ୍ଚୁଆଲି ଜାଣିଶୁଣିକି ୟାକୁ ଆଭଏଡ଼ କରୁଛନ୍ତି। ପ୍ରକୃତ ଜିନିଷଟା କାଳେ ପଦାକୁ ପଳେଇ ଆସିବ, ସେ ଜିନିଷଟାକୁ ଜାଣିଶୁଣି ଦବାଇବା ପାଇଁ ସେ ଚାହୁଁଛନ୍ତି।
ଦିନ ଗଡ଼ିବାରେ ଲାଗିଛି, ନାବାଳିକା ଓ ତାଙ୍କ ପରିବାରକୁ ନ୍ୟାୟ ମିଳିପାରୁନି। ଦେଖିବାର କଥା କେବେ ମିଳୁଛି ନ୍ୟାୟ, କେବେ ବନ୍ଧା ହେଉଛନ୍ତି ଅଭିଯୁକ୍ତ। Bureau report, Nandighosh TV.